ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଓଦା ଗ୍ରାମରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜିଉଙ୍କ ମିଳନ ଉଦଯାପିତ ହୋଇଯାଇଛି। ଏହି ମିଳନରେ 17 ଗୋଟି ବିମାନ ଦେଖିବାକୁ ମିଳିଥିଲା। ଏହି ବିମାନଗୁଡ଼ିକ ଆସିଲା ବେଳେ ବାଜା, ବାଡ଼, ଘୋଡ଼ା ନାଚ, କୀର୍ତ୍ତନ ଓ ଲଉଡ଼ି ବାଡ଼ି ଖେଳ କରି ମହାଡମ୍ବରରେ ରୋଷଣୀ କରି ବିମାନଗୁଡ଼ିକ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ଥାନାପତି ପ୍ରଥମେ ମେଲଣ ପଡ଼ିଆରେ ବିରାଜମାନ କରିଥିଲେ ଓ ପରେ ପରେ 16 ଗୋଟି ବିମାନ ବିରାଟ ଶୋଭାଯାତ୍ରା ପଟୁଆରରେ ବାହାରିଥିଲା।
ମୋ ନାଁ ଅତୁଳାନନ୍ଦ ମଲ୍ଲିକ, ବଳଦେବଜୀଉ ମେଲଣ କମିଟିର ମୁଁ ସଭାପତି। ଆମ ମେଲଣ କମିଟି ଦୀର୍ଘ 6 ବର୍ଷ ହେଲା, ଏ ବର୍ଷ ଷଷ୍ଠ ବାର୍ଷିକ ମେଲଣ କମିଟି ଆମର ପାଳୁଛି। ଏଠାରେ ଆମର 17 ଖଣ୍ଡ ବିମାନ ଆସିଛନ୍ତି। ବହୁ ଜନସଂଖ୍ୟାରେ ସମାଗମ ଏଠାରେ ହେଉଛି। ଶୃଙ୍ଖଳାର ସହିତ ଦୀର୍ଘ 5 ବର୍ଷ ଯାଇଛି। ଏ ବର୍ଷ ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଏ ବର୍ଷ ମଧ୍ୟ ଶୃଙ୍ଖଳାର ସହିତ ଆମ ମେଲଣଟି ସମାପନ ହେଉ।
ନା ପ୍ରତାପ କିଶୋର ନାଥ, ମୁଁ ବଳଦେବଜୀଉ ମେଲଣ କମିଟିର ସେକ୍ରେଟାରୀ ଅଛି। ଦୀର୍ଘ 5 ବର୍ଷ ଧରି ଆମର ମେଲଣ କମିଟି ମେଲଣ ଚାଲୁଥିଲା। ଏବେ ଏ ବର୍ଷ ଷଷ୍ଠ ବର୍ଷ ପାଳନ କରୁଛି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଆମ ଦ୍ୱୀପାଞ୍ଚଳ ଭିତରେ ଦେଉଦା, ସମଗ୍ର ଦେଉଦାକୁ ନେଇ, ଦେଉଦା ପଞ୍ଚାୟତକୁ କଭର କରି ଆମେ ମେଲଣଟି ଅନୁଷ୍ଠିତ କରୁଛୁ। ଆଉ 17, 18, 19 ଖଣ୍ଡ ବିମାନକୁ ଏ ବର୍ଷ ଆମେ ବରଣୀ ଦେଇଥିଲୁ। ସେଥିରୁ ପ୍ରାୟ 17 ଖଣ୍ଡ ବିମାନ ଆସି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆଉ ଲୋକ ବି ବହୁ ସଂଖ୍ୟାରେ ଅଛନ୍ତି। ଆଉ କୌଣସି ବିଶୃଙ୍ଖଳା ଏଠି ହେବାର ସୂଚନା ନାହିଁ ଆଉ ସୁରୁଖୁରୁରେ ଚାଲିଛି।
ଯାଜପୁରରୁ ଦୀପକ ମଲ୍ଲିକ ରିପୋର୍ଟ, ପ୍ରସାର ନ୍ୟୁଜ୍।